ଟିଫିନ୍ର ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଖାଇବାକୁ ଏକଦମ ଟେଷ୍ଟି, ହେଲ୍ଦି ରହିବ, କାହିଁକି ନା ଆମେ ଏହାକୁ ଅଟାରେ ବନେଇବା ଆଉ ବହୁତ ସାରା ପନିପରିବାର ୟୁଜ୍ କରିବା। ଏଇଟା ହାଲକା ହାଲକା ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ଏକଦମ ଚଟପଟା ମସଲାଦାର ରହିବ, ଯାହାକୁ କି ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ହେଲ୍ଦି ଟେଷ୍ଟି ଜଳଖିଆ ବନାଇବା ପାଇଁ ଏଠି ଗୋଟେ ଜାଗାରେ ମୁଁ 2 କପ୍ ଅଟା ନେଇଯାଉଛି, ଯେଉଁଟା ଆମେ ନର୍ମାଲ ରୁଟି ବନାଉଛେ ଘରେ ସେଇ ଅଟା। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର ଅଟା ଏଠି ନେଇପାରିବେ। ତ ଏଠି ମୁଁ ଅଧା ଚାମଚରୁ କମ୍ ଦେଇଦେଉଛି ଲୁଣ, ଆଉ ଏଠି ଦେଇଦେବି ଅଧା ଚାମଚରୁ କମ୍, ମାନେ 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ। ଆଉ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚ ଜୁଆଣି। ଜୁଆଣି ଏମିତି ଆମର ଡାଇଜେସନ୍ ପାଇଁ ବହୁତ ଭଲ। ହାତରେ ଟିକେ କ୍ରସ୍ କରିକି ପକାଇବେ, ତାର ବାସ୍ନା ବି ବହୁତ ବଢ଼ିଆ ଆସିବ। ଆଉ ଅଧା ଚାମଚ କଳା ଜିରା, ଆର ଫ୍ଲେଭର ବି ବହୁତ ବଢ଼ିଆ ଆସେ। ଆଉ ଏଠି ଗୋଟେ ଛୋଟ ଚାମଚ କସୁରୀ ମେଥି, ଆକୁ ଟିକେ ହାତରେ କ୍ରସ୍ କରିକି ପକାଇବେ। ଆଉ ଏବେ ଏଇ ଜଳଖିଆରେ ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏବେ ଆମେ ସବୁ ଜିନିଷକୁ ଶୁଖିଲାରେ ହାତରେ ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ତେଲ ଅଟାର ଚାରିଆଡ଼େ ଭଲ ଭାବରେ ମିଶିଯିବ। ଆଚ୍ଛା, ମୁଁ ଏଥିରେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଛି, ତ ସେଟା ଆପଣମାନେ ଚାହିଁଲେ ସ୍କିପ୍ କରିବେ। ମୁଁ ହାଲକା ଟିକେ କଲର୍ ଆଣିବା ପାଇଁ ଏଠି ପକେଇଛି। ଆଉ ଏଠି ଦେଖନ୍ତୁ, ହାଲକା ହାଲକା ପାଣି ଆମେ ଦେଇକି ଆମେ ଯେମିତି ଅଟା ନର୍ମାଲି ଚକଟୁଛେ ନା ଘରେ, ବାସ୍ ସେମିତି ଆମେ ଅଟାକୁ ଚକଟି ନେବା। ସେଇ ସେମ୍, ମାନେ ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ହେବନି। ତ ଏଇଠି ଦେଖନ୍ତୁ, ଆମର ଅଟା ଚକଟାଟା ଏଠି ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବା, ଏଥିରେ ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଆକୁ ଭଲ ଭାବରେ ଆଉ ଟିକେ ମିଶେଇକି ଚକଟି ନେବା। ଏବେ ଏଇଟା ହେଇଗଲା। ଆକୁ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ସାଇଡ଼ରେ ରଖିଦେବା ପାଖାପାଖି 10ରୁ 15 ମିନିଟ୍। ଆଉ ସେଇ ଭିତରେ ଆମେ ଏଇ ଯେଉଁ ରେସିପି ପାଇଁ ମସଲା ପ୍ରିପାରେସନ୍ କରିବା, ଯେଉଁଟା ଆମେ ଷ୍ଟଫିଂ ଦେବା। ତ ଏଠି ମୁଁ ଗୋଟେ କଡ଼େଇରେ 3 ଛୋଟ ଚାମଚ ରିଫାଇନ୍ ତେଲ ନେଇଛି। ତ ତେଲ ଗରମ ହେଇଗଲା ପରେ ଅଧା ଚାମଚ ଗୋଟା ଜିରା। ଜିରା ଫୁଟିଗଲା ପରେ ଏବେ ଦେଇଦେବା ଗୋଟେ କଟା ହେଇଥିବା ପିଆଜ। ପିଆଜକୁ ଏକଦମ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ତ ଏବେ ପିଆଜକୁ ଆମେ ତେଲ ସହିତ ଟିକେ ଏପଟ ସେପଟ କରିକି ଭାଜି ନେବା। ତ ଏଟା ମିଶିଗଲା ପରେ ଟିକେ ଆମେ ଏବେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା। ମୁଁ ଏଠି 2ରୁ 3ଟା କଞ୍ଚା ଲଙ୍କା କାଟିକି ନେଇଛି। ଯଦି ଛୋଟ ପିଲା ଖାଇବେ ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ, ନାଇଁ ତ କମ୍ ପକାଇବେ। ତ ଏସବୁକୁ ଆଉ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଟିକେ ଏପଟ ସେପଟ କରିକି ଭାଜିଦେବା, ଯେମିତିକି ତାର କଞ୍ଚା ସ୍ମେଲ୍ ଚାଲିଯିବ। ଆପଣ ଚାହିଁଲେ ଅଦା ରସୁଣକୁ ଏଠି ଛେଚିକି ମଧ୍ୟ ନେଇପାରିବେ। ତ ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ସବୁ ଭେଜିଟେବଲ୍ସ ଆଡ଼୍ କରିବା। ତ ଫାଷ୍ଟ ଏଠି ଗୋଟେ ଛୋଟ ଗିନା କଟା ହେଇଥିବା ବନ୍ଧାକୋବି ମୁଁ ନେଇଛି। ତ ଏବେ ମୁଁ ଦେଇଦେବି 7ରୁ 8ଟା କଟା ହେଇଥିବା ଏକଦମ ଛୋଟ ଛୋଟ କରିକି ବିନ୍ସ। ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଫାଳ କ୍ୟାପ୍ସିକମ୍, ଆକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଠି 4-5 ପାଖୁଡ଼ା ଫୁଲକୋବିକୁ ଛୋଟ ଛୋଟ କରି କାଟିକି ନେଇଛି। ତ ଏଠି ମୁଁ ଏବେ ଦେଇଦେବି ଗାଜର। ଗାଜର ଏଠି ମୁଁ ଗୋଟେ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏବେ ଦେଇଦେବା ଗ୍ରୀନ୍ ମଟର, 3-4 ଚାମଚ ଆପଣ ଦେଇଦେବେ। ଏବେ ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଥିରେ ଦେଇଦେଉଛି ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ। ଆଉ ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି, ଯେଉଁଟାକି କଲର୍ ଭଲ ଆସିବ, ରାଗ ବିଲକୁଲ ବି ରହିବନି। ଆଉ ଏବେ ସବୁ ଜିନିଷକୁ ଆମେ ମିକ୍ସ କରିବା। ଫ୍ଲେମ୍କୁ ଏହି ସମୟରେ ଆପଣମାନେ ମିଡ଼ିୟମରେ ରଖିଥିବେ। ଆଚ୍ଛା, ମୁଁ ଏଠି ଯାହା ବି ସବୁ ଭେଜିଟେବଲ୍ସ ୟୁଜ୍ କରିଛି, ସେଇ ଭିତରୁ ଯଦି ଆପଣମାନଙ୍କୁ କେଉଁଟା ପସନ୍ଦ ନୁହଁ ତାହେଲେ ଆପଣ ସ୍କିପ୍ କରିବେ। ଆଉ ପରିବାର କ୍ୱାଣ୍ଟିଟିକୁ ଆପଣମାନେ କମ୍ ଅଧିକା କରିପାରନ୍ତି, ଆଉ ଯେଉଁଟା ନଥିବ ଆପଣମାନେ ସ୍କିପ୍ କରିବେ। ତ ଏବେ ଦେଖନ୍ତୁ, ଏପଟ ସେପଟ କରିକି ଏଇଟାକୁ ଭଲ ଭାବରେ ମିଶେଇଦେଲି। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବା। ଆକୁ କଭର କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ତ 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ପରିବା ଗୁଡ଼ାକ 70ରୁ 80% ସିଝିଛି, ମାନେ ଗୋଟା ଗୋଟା ହେଇକି ଥିବ କିନ୍ତୁ ପରିବା ସିଝିଥିବ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସିଝା ହେଇଥିବା ଆଳୁ। ଏଇଟା 2ଟା ବଡ଼ ସାଇଜ୍ର ସିଝା ଆଳୁ ମୁଁ ନେଇଛି ଏଠି। ତ ତାକୁ ହାତରେ ଟିକେ ଚକଟିକି ଏଠି ମୁଁ ନେଇଯାଇଛି। ସବୁବେଳେ ଚେଷ୍ଟା କରିବେ ପରିବାର କ୍ୱାଣ୍ଟିଟି ଟିକେ ଅଧିକା ରଖିବା ପାଇଁ ଆଉ ଆଳୁ ସିଝାର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ତାହେଲେ ଯାଇ ଖାଇବା ପାଇଁ ଏଇଟା ଟେଷ୍ଟ ଲାଗିବ। ଆଳୁ ସିଝା ଦେବା ଦ୍ୱାରା କ'ଣ ହେବ, ଆମ ଯେଉଁ ଷ୍ଟଫିଂଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଗୋଟେ ଲଟପଟା ଆସିଯିବ ଟେକ୍ସଚର ତାର। ତ ଦେଖନ୍ତୁ, ଆଳୁ ସିଝାକୁ ଆମେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଭାଜି ନେବା। ତ ଏଇଠି ଆମର ଆଳୁ ସିଝା ପରିବା ସହିତ ଭଲ ଭାବରେ ଭାଜି ଯାଇଛି। ଏବେ ଫାଇନାଲ୍ ଟଚ୍ ମୁଁ ଦେଉଛି। ତ ଏଇଟା ହେଉଛି ଗୋଟେ ଛୋଟ ପ୍ୟାକେଟ୍ ମ୍ୟାଗି ମସଲା, ଯେଉଁଟା ମ୍ୟାଗି ପ୍ୟାକେଟ୍ ଭିତରେ ଆସେ ନା ଏମିତି ଛୋଟ ଛୋଟ ପ୍ୟାକେଟ୍, ସେଇଥିରୁ ମୁଁ ଗୋଟେ ପ୍ୟାକେଟ୍ ନେଇଛି। ଯଦି ମ୍ୟାଗି ମସଲା ନଥିବ ତାହେଲେ ଆପଣମାନେ କରି ପାଉଡର କି ଗରମ ମସଲା ନେଇପାରିବେ। ଆଉ ଏମିତି ବି ମାର୍କେଟରେ 5 ଟଙ୍କା ପାଉଚ୍ ମ୍ୟାଗି ମସଲା ମିଳୁଛି, ସେଟା ବି ଆପଣ ନେଇପାରିବେ। ତ ଏବେ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ଏପଟ ସେପଟ କରିକି ମିଶାଇ ନେବା। ଏବେ ଆମର ଏଇଠି ଷ୍ଟଫିଂ ବିଲକୁଲ ରେଡି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏ ଷ୍ଟଫିଂକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ଅଟା ଚକଟାକୁ ଆମେ ଘୋଡ଼େଇକି ରଖିଥିଲେ। ତ ଏବେ କ'ଣ କରିବା? ଆଉ ଟିକିଏ ହାତରେ ଚକଟି ନେବା। ତାପରେ ଆମେ ଛୋଟ ଛୋଟ ଗୁଳା କରିବା। ଯେମିତି ଆମେ ରୁଟି କରିବା ପାଇଁ ଗୁଳା କରୁଛେ ବା ସେଇ ସାଇଜ୍ର ଆପଣମାନେ ଗୁଳା ବନେଇବେ। ଆକୁ ବେଶୀ ବଡ଼ ବି କରିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ସବୁ ଏଇଠି ସେମ୍ ସାଇଜ୍ର ମୁଁ ଗୁଳା ବନେଇ ନେଇ ସାରିଲା ପରେ ଏବେ କ'ଣ କରିବା? ଗୋଟେ ଗୋଟେ ଗୁଳା ହାତରେ ଧରିକି ତାକୁ ପୁରା ଚିକଣ କରିକି ରାଉଣ୍ଡ କରିନେବା, ମାନେ ଗୋଲ ବନେଇ ନେବା। ଟୋଟାଲ ଏଠି ଦେଖନ୍ତୁ, 10ଟା ଏଠି ଗୁଳା ବନିଯାଇଛି। ତ ଏବେ ଆମେ ବନେଇବା ଷ୍ଟାର୍ଟ କରିବା ଆମର ଯେଉଁ ଜଳଖିଆଟା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବୋର୍ଡ଼ ଉପରେ ଗୋଟେ ଆମର ରୁଟି ଗୁଳାକୁ ନେଇକି ହାଲକା ହାତରେ ଅଟାକୁ ଡଷ୍ଟ କରିକି ତାକୁ ଗୋଟେ ନର୍ମାଲ ଯେମିତି ଆମେ ରୁଟି ବେଲୁଛେ ବା ସେମିତିଆ ଗୋଟେ ଏଠି ରୁଟିଟା ଫାଷ୍ଟ ବେଲି ନେଉଛି। ଆକୁ ନା ବେଶୀ ମୋଟା କରିବେନି ରୁଟିକୁ। ତ ଦେଖନ୍ତୁ, ଏହାର ଥିକନେସ୍ କେମିତିଆ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏତିକି ହିଁ ରଖିବେ, ବେଶୀ ବିଲକୁଲ ବି ମୋଟା କରିବେନି। ତ ଏଇଟା ରୁଟି ହେଇଗଲା। ଆ ଉପରେ ଆମେ ମଝିରେ ରଖିଦେବା ଆମର ଷ୍ଟଫିଂ। କିନ୍ତୁ ଷ୍ଟଫିଂ ଦେଲା ପୂର୍ବରୁ ନା ସବୁବେଳେ ଧ୍ୟାନ ରଖିବେ, ଏଇଟା ପୁରା ଥଣ୍ଡା କରିକି ଷ୍ଟଫିଂ ଭରିବେ। ଗରମରେ ଦେଲେ କ'ଣ ହେବ? ଫାଟିଯିବ ଏଇଟା। ସେଥିପାଇଁ ଥଣ୍ଡା କରିକି ହିଁ ଭରିବେ ଆଉ ମଝି ଜାଗାରେ ଭରିବେ, ପୁରା ସେଣ୍ଟରରେ ରଖିକି ଭରିବେ। ଆଉ 3-4 ଚାମଚ ଆପଣମାନେ ଷ୍ଟଫିଂ ଦେଇଦେବେ। ଏବେ ମୁଁ ଗୋଟେ ଜାଗାରେ ପାଣି ଟିକେ ନେଇଯାଇଛି। ତ ପାଣିକୁ ଆଙ୍ଗୁଠିରେ ରୁଟିର ଚାରିଆଡ଼େ ଆମେ ଲଗେଇଦେବା, ମାନେ ଚାରି କଡ଼ରେ ଲଗେଇଦେବା। ହାଲକା ହାଲକା ଟିକେ ଟିକେ ଲଗେଇବେ, ବେଶୀ ପାଣି ବି ଲଗେଇବେନି। ତାପରେ ଆକୁ ଫୋଲ୍ଡ କରିବା। ତାକୁ ଦେଖନ୍ତୁ, ଗୋଟେ ପରସ୍ତ ପକେଇଲା ପରେ ଆଉ ଗୋଟେ ଏପଟ ସାଇଡ଼କୁ ମୁଁ ଫୋଲ୍ଡ କରିଦେଇଛି, ପୁଣି ତଳ ପଟୁ ଫୋଲ୍ଡ କରିଦେଇଛି, ତାପରେ ଉପର ପଟୁ ଆଣିକି ଆଉ ଥରେ ଫୋଲ୍ଡ କରିଦେଇଛି। ମନେ ରଖିବେ, ଗୋଟେ ଫୋଲ୍ଡ ଉପରେ ଗୋଟେ ଫୋଲ୍ଡ କେବେ ବି ରଖିବେନି। ଏଇଭଳିଆ ହେବ। ମୁଁ ରୁଟିର ଚାରି ସାଇଡ଼ରେ ପାଣି ଲଗେଇଥିଲି, କାହିଁକିନା ଏଇଟା ଖୋଲିବନି, ପୁରା ସିଲ୍ ହେଇକି ରହିବ। ଆଉ ପାଣି ନଦେଲେ ଆମେ ଯେତେବେଳେ ତେଲରେ ଏଇଟାକୁ ଭାଜିବା ନା, ସେତେବେଳେ ଖୋଲିଯିବ। ତ ଏଇଠି ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ରୁଟି ବେଲି ସାରିଲା ପରେ ତା ମଝିରେ ଷ୍ଟଫିଂ ରଖିଦେଇଛି। ଏବେ ଚାରି ସାଇଡ଼ରେ ହାଲକା ହାଲକା କରିକି ପାଣି ଲଗେଇ ଦେଇଛି। ପାଣି ଲଗେଇ ସାରିଲା ପରେ ସେଇ ସେମ୍ ଆମେ ଫୋଲ୍ଡ କରିବା। ଗୋଟେ ପରସ୍ତ ପକେଇ ସାରିଲା ପରେ ଆଉ ଗୋଟେ ପରସ୍ତ, ତାପରେ ତଳ ପଟୁ ଫୋଲ୍ଡ କରିଦେବା, ତାପରେ ଉପର ପଟୁ ଆଣିକି ଫୋଲ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଆମର ଏଇଟା ରେଡ଼ି ହେଇଗଲା। ବହୁତ ସହଜ, କମ୍ ସମୟରେ ଏଇଟା ହେଇଯାଉଛି ଆଉ ଖାଇବାକୁ ମଧ୍ୟ ସୁପର ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଆକୁ ଭାଜିବା। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ 2 ଡ୍ରପ୍ ପକାଇ ଦେଇଛି। ଏବେ ଏଇ ତେଲକୁ ଆମେ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ। ବେଶୀ ତେଲ ନ ରହିବା ଦରକାର। ସ୍ପ୍ରେଡ୍ ହେଇଗଲା ପରେ ଆମେ ଆମର ଯେଉଁ ବନେଇଥିଲେ ପକେଟ୍, ଏଟାକୁ ପକେଟ୍ ହିଁ କହିବି, ତାକୁ ଆଣିକି ଆମେ ତାୱା ଉପରେ ରଖିଦେବା। ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ତ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଏପଟ ସେପଟ କରିକି ଆଗ ଭାଜିବା, ଯେମିତି ହାଲକା ହାଲକା ସେଥିରେ ବ୍ରାଉନ୍ କଲର୍ର ସ୍ପଟ୍ ଆସିଯିବ। ଯେହେତୁ ଆମେ ଫୋଲ୍ଡ କରିଛେ, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ତଳ ପଟା ଟିକେ ମୋଟା ଅଛି, ଫୋଲ୍ଡଟା ଯେଉଁ ହେଇଛି, ତ ସେଥିପାଇଁ ଆପଣମାନେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଏପଟ ସେପଟ କରିକି ଫାଷ୍ଟ ସେକିବେ। ଟିକେ ସେକି ହେଇଗଲା ପରେ ତାପରେ ରିଫାଇନ୍ ତେଲ, ନାହିଁ ତ ଆପଣମାନେ ଚାହିଁଲେ ଘିଅ, ବଟର ଏସବୁ ଦେଇକି ଆକୁ ଆଉ ଟିକେ ଭାଜି ନେବେ। ତେଲ ଦୁଇ ପଟ ସାଇଡ଼୍ରେ ଦେଇସାରିଲା ପରେ ହାଲକା ହାଲକା ଆପଣମାନେ ସ୍ପାଚୁଲାରେ ଟିକେ ପ୍ରେସ୍ କରିକି ଆକୁ ଭାଜିବେ। ବେଶୀ ଜୋରସେ ପ୍ରେସ୍ କରିବେନି, ନହେଲେ ଫାଟିଯିବ, ପୁର ଭିତରୁ ବାହାରି ଆସିବ ବାହାରକୁ। ଆଉ ଇଏ ନା ହାଲକା ହାଲକା ଫୁଲିବ ମଧ୍ୟ। ଆପଣ ଯେତେବେଳେ ପ୍ରେସ୍ କରିବେ ନା, ଇଏ ଟିକେ ଟିକେ ଫୁଲିବ। ତ ଏବେ ଦେଖନ୍ତୁ, ଆମର ଏଇଟା ହେଇଗଲା। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ସେକିକି ଆକୁ ଭାଜି ନେବେ। ତ ଏବେ ଆକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଏଠି ମୁଁ ଭାଜି ନେବି। ଦେଖନ୍ତୁ, ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଆଉ ବନେଇବା ମଧ୍ୟ ବହୁତ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇ ଜଳଖିଆକୁ ଏମିତି ଖାଲିରେ ଖାଇପାରିବେ, ସେ ମଧ୍ୟ ଭଲ ଲାଗିବ, ନାହିଁ ତ ଚଟନି ସସ୍ ସହିତ ମଧ୍ୟ ଖାଇପାରିବେ। ତାହେଲେ ବନାନ୍ତୁ ଏଇ ରେସିପିକୁ, କେମିତି ଲାଗିଲା ସେୟାର କରନ୍ତୁ ମୋ ସହିତ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।